ମୁଖ୍ୟମନ୍ତ୍ରୀ ବର୍ଦ୍ଧିତ ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତାର ବିତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ ଖଲ୍ଲିକୋଟ ବ୍ଲକର ସଭାଗୃହରେ ସାଂସଦ ଅନିତା ଶୁଭଦର୍ଶିନୀ ଓ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ ଖଲ୍ଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ହିତାଧିକାରୀ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ 1200 ଟଙ୍କା ପରିବର୍ତ୍ତେ ବର୍ଦ୍ଧିତ ଭତ୍ତା ନଗଦ 3500 ଟଙ୍କା ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଡିଓଙ୍କ ସମେତ ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିବା ସହିତ ଆସ୍କା ସାଂସଦ ଓ ଖଲ୍ଲିକୋଟ ବିଧାୟକଙ୍କ ଦ୍ୱାରା ହିତାଧିକାରୀଙ୍କୁ ଟଙ୍କା ବିତରଣ କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯାହା କଥା ଦେଇଥିଲା, ଯାହା ଲୋକଙ୍କୁ କହିଥିଲୁ ଆମେ କରିବୁ ବୋଲି, ଗୋଟେ ପରେ ଗୋଟେ ଆପଣ ଦେଖୁଛନ୍ତି। ସେ ଚାଷୀର ଏମ୍ଏସ୍ପିଠୁ ଆରମ୍ଭ କରିକି ହଉ, ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେବାଠୁ ଆରମ୍ଭ କରିକି ହଉ, ସବୁ କ୍ଷେତ୍ରରେ ଆମେ ଆମ କଥା ରଖିଛୁ। ସୁଭଦ୍ରାରେ ବି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ତାକୁ ମଧ୍ୟ ନେଇଛୁ। କିଛି ବିରୋଧୀ ଦଳର ଆଶା ଆକାଂକ୍ଷା ଯେଉଁ ଥିଲା, ଆଉ ତ କିଛି ପାଉନଥିଲେ, କ'ଣ ଦେଉନାହାନ୍ତି ଦେଉନାହାନ୍ତି ବୋଲି କହିଲେ, ଆଜି ଅନ୍ତତଃ ତାଙ୍କ ମୁହଁ ବନ୍ଦ ହେଇଥିବ। ମୋହନ ମାଝୀଙ୍କ ସରକାର ଆଜି ଆମେ ଯାହା କହିଥିଲୁ 3500 ଟଙ୍କା ଲେଖାଏଁ ଦେବୁ, ନିଶ୍ଚିନ୍ତ ଭାବରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ଏଥିପାଇଁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ଅସୁବିଧା ଓ ଅଭିଯୋଗ ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ପ୍ରତି ପଞ୍ଚାୟତରେ ପ୍ରଶାସନ ଆସି ଆପଣଙ୍କ ଅଭିଯୋଗ ଶୁଣିବ। ଏଭଳି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ପଞ୍ଚାୟତରେ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ block account officer MD Azaruddin, GPDO Ashok Kumar Jena, ସ୍ୱାସ୍ଥ୍ୟ ଅଧିକାରୀ ଆଦିତ୍ୟ ପ୍ରସାଦ ସାହୁ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଲୋକଙ୍କୁ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 42ତମ ଓ ଶ୍ରୀ ଅରବିନ୍ଦ କ୍ଷେତ୍ରର 39ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଚକ୍ରପାଣି ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଜାତୀୟ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଶିକ୍ଷାର ପୁରୋଦୃଷ୍ଟି ବିଷୟରେ ଆଲୋଚନା କରିଥିଲେ। ଗଛରୁ ପଡ଼ି ଯୁବକଙ୍କ ଗଲା ଜୀବନ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ଯାଇଥିବା ଅଭିଯୋଗ କରି ରାସ୍ତା ଅବରୋଧ କଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସେରେଙ୍ଗ ଥାନା ଅଧୀନ ଖଜୁରୀପଦା ଫାଣ୍ଡି ଅନ୍ତର୍ଗତ ବଡ଼ପଦା ଗ୍ରାମରେ। ଯୁବକ ଜଣକ ହେଲେ ରାମଗିରି ଗ୍ରାମର 31 ବର୍ଷୀୟ କାଳିଆ ଗୌଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।